ସ୍ୱାଗତ ଜଣାଉଛି ଆପଣମାନଙ୍କର ଏହି ଜ୍ଞାନ ବର୍ଷକ ଚ୍ୟାନେଲରେ। ମିତ୍ର, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମହିଷଦା ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମିତ୍ର, ଆପଣ କ'ଣ ଜାଣିଛନ୍ତି କି ମୟୂର ପଙ୍ଖର ଏହି 20ଟି ଫାଇଦା ଯଦି ଆପଣ ଜାଣିବେ, ତେବେ ଘରକୁ ନ ରହିପାରିବେ ନାହିଁ। ମିତ୍ର, ପୌରାଣିକ ଅନୁସାରେ ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ମୁକୁଟରେ ସ୍ଥାନ ମିଳିଛି। ଏମିତିକି ଭଗବାନ ଇନ୍ଦ୍ର ମଧ୍ୟ ମୟୂର ସିଂହାସନରେ ବସୁଥିଲେ। ସେହି ସମୟରେ ମହାଋଷିମାନେ ମୟୂର ପଙ୍ଖ ଦ୍ୱାରା ଲେଖୁଥିଲେ। ଆଉ ଏହି କାରଣରୁ ସମସ୍ତେ ଶାସ୍ତ୍ର, ପୁରାଣ ଗ୍ରନ୍ଥ, ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ରରେ ବି ମୟୂର ପଙ୍ଖକୁ ଗୁରୁତ୍ୱ ସ୍ଥାନ ଦିଆଯାଇଛି। ଚାଲନ୍ତୁ ମିତ୍ର, ଆମେ ମୟୂର ପଙ୍ଖ ବିଷୟରେ 20ଟି ଉପକାରିତା ବିଷୟରେ ଜାଣିବା। ନମ୍ବର 1, ମିତ୍ର, ଯେଉଁ ବ୍ୟକ୍ତି ଘରେ ଦୁଇଟି ମୟୂର ପଙ୍ଖ ରଖିଥାଏ, ସେହି ବ୍ୟକ୍ତିର ଘରେ କେବେ ବି ଅଲଗା ହୁଅନ୍ତି ନାହିଁ। ଘରେ ଦୁଇଟି ମୟୂର ପଙ୍ଖ ରଖିଲେ ଘର ପରିବାରରେ ଏକ ଏକତ୍ରତା ରହିଥାଏ। ନମ୍ବର 2, ଯେଉଁ ବ୍ୟକ୍ତି ନିଜ ପାଖରେ ମୟୂର ପଙ୍ଖ ରଖେ, ସେହି ବ୍ୟକ୍ତି ଉପରେ କେବେ ବି କୌଣସି ବିପଦ ଆସିନଥାଏ। ସେ ସବୁବେଳେ ଛୋଟ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଥାଏ। ନମ୍ବର 3, ମିତ୍ର, ମୟୂର ପଙ୍ଖକୁ ନିଜ ପାଖରେ ଘରେ ରଖିଲେ ଘରୁ ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବେଶ କରିଥାଏ। ନମ୍ବର 4, ମିତ୍ର, ଯଦି ତୁମ ପିଲା ଭଲ ପାଠ ପଢ଼ୁନାହିଁ, ତେବେ ଗୋଟେ ମୟୂର ପଙ୍ଖ ତୁମ ପିଲାଙ୍କ ସ୍କୁଲ ବ୍ୟାଗରେ ରଖିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ପିଲା ମନ ଲଗେଇ ପଢ଼ିବାକୁ ଲାଗିବେ। ମୟୂର ପଙ୍ଖ 20ଟି ଉପକାରିତା ଆଉ ଶ୍ରୀକୃଷ୍ଣଙ୍କର ବାଣୀ। ନିଜ ପକେଟରେ ମୟୂର ପଙ୍ଖ ରଖିବା ଦ୍ୱାରା ରାହୁ ଦୋଷ ବି କଟିଥାଏ, କୌଣସି ବିପଦ ଆସିନଥାଏ। ନମ୍ବର 6, ମିତ୍ର, ମୟୂରର ପ୍ରିୟ ଖାଦ୍ୟ ସାପ। ଯେଉଁଠାରେ ମୟୂର ଥାଏ, ସେଠାକୁ ସାପ ଯାଏ ନାହିଁ। ଯଦି ଆପଣଙ୍କୁ ସାପକୁ ଭୟ ଲାଗୁଛି, ତେବେ ଆପଣଙ୍କ ପାଖରେ ଗୋଟେ ମୟୂର ପଙ୍ଖ ନିଶ୍ଚିନ୍ତ ରଖନ୍ତୁ। ନମ୍ବର 7, କେବେ କେବେ ମୟୂର ପଙ୍ଖକୁ ମୁଣ୍ଡରେ ଧାରଣ କରିବା ଦ୍ୱାରା ବିଦ୍ୟା ବୁଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 8, ମିତ୍ର, ଯଦି ଘରର ମୁଖ୍ୟ ଦ୍ୱାରରେ କେନ୍ଦ୍ରରେ ମୟୂର ପଙ୍ଖକୁ ରଖାଯାଏ ତା ବା ସ୍ଥାପନ କରାଯାଏ ଏବଂ ମୟୂର ପଙ୍ଖର ତଳେ ଗଣେଶଙ୍କର ଛୋଟ ଫଟୋ ବା ମୂର୍ତ୍ତି ରଖିବା ଦ୍ୱାରା, ତେବେ ଘରରେ ସବୁ ବାସ୍ତୁଦୋଷ ଦୂର ହୋଇଥାଏ। ନମ୍ବର 9, ମିତ୍ର, ଯଦି ଆପଣଙ୍କ ଜୀବନରେ ହଠାତ୍ କୌଣସି ବିପଦ ଆସିଯାଏ, ଆପଣଙ୍କ ସମସ୍ୟା ବଢ଼ିଗଲାଣି, ତେବେ ନିଶ୍ଚିତ ରୂପରେ ଆପଣ ଗୋଟିଏ ମୟୂର ପଙ୍ଖ ଆପଣଙ୍କ ଘରେ ବା ବେଡରୁମର ଅଗ୍ନିକୋଣରେ ରଖିଦିଅନ୍ତୁ। ନମ୍ବର 10, ମିତ୍ର, ବହୁତ ସମୟରେ ଦେଖାଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଏପରି ହେଲେ ଦୁଇଟି ମୟୂର ପଙ୍ଖକୁ ସ୍ୱାମୀ ସ୍ତ୍ରୀଙ୍କର ବିବାହ ଆଲବମରେ ରଖିଦିଅନ୍ତୁ, ଆଉ କେବେ ହେଲେ ଝଗଡ଼ା ହେବ ନାହିଁ। ନମ୍ବର 11, ମୟୂର ପଙ୍ଖକୁ ଘରର ଅଗଣାରେ ରାତିରେ ରଖିବା ଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ନମ୍ବର 12, ମୟୂର ପଙ୍ଖକୁ ସବୁବେଳେ ତୁମ ପାଖରେ ରଖିଲେ ଆପଣ କେବେ ବି କୌଣସି କାମରେ ଅସଫଳ ହେବେ ନାହିଁ। ନମ୍ବର 13, ମୟୂର ପଙ୍ଖକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଭୟଙ୍କର ସ୍ୱପ୍ନ ଦୋଷ ଦୂର ହୋଇଥାଏ ଏବଂ ତା ସହିତ ସକାଳେ ବି ବହୁତ ଖୁସିରେ କଟିଥାଏ। ନମ୍ବର 14, ମୟୂର ପଙ୍ଖକୁ କେବେ ହେଲେ ତଳେ ପକାନ୍ତୁ ନାହିଁ, ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ନମ୍ବର 15, ମିତ୍ରମାନେ ମନେ ରଖନ୍ତୁ, କେହି ଆପଣଙ୍କୁ ମୟୂର ପଙ୍ଖ ଦେଉଛି, ତେବେ ବୁଝିଯାଆନ୍ତୁ ଆପଣଙ୍କ ଜୀବନର ଉନ୍ନତି ହେବ। ନମ୍ବର 16, ମିତ୍ରମାନେ ମନେ ରଖନ୍ତୁ, ମୟୂର ପଙ୍ଖକୁ ଓପାଡ଼ିବା ପରେ ବି ତା ଜୀବନ ରହିଥାଏ, ସେଥିପାଇଁ ତ ଏହା ତାର ଚମତ୍କାର ଦେଖାଇଥାଏ। ନମ୍ବର 17, ମୟୂରପଙ୍ଖ କୌଣସି ଶୁଭ ମୁହୂର୍ତ୍ତରେ ଆଣି ନିଜ ଘରର ଧନ ଥିବା ଜାଗାରେ ରଖନ୍ତୁ। ବିଡ଼ା ମୟୂର ପଙ୍ଖ ଧନ ସମସ୍ୟା ଦୂର କରିଥାଏ। ନମ୍ବର 18, ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପଙ୍ଖକୁ ରଖିଲେ ଘରରେ ଧନର ସମସ୍ୟା ଦୂର ହୋଇଥାଏ। ନମ୍ବର 20, ଧ୍ୟାନ ରଖିବେ, ମୟୂରପଙ୍ଖ କିଣିବା ବେଳେ ଯେପରି କୌଣସିଠାରେ ବି ଖଣ୍ଡିଆ ହୋଇନଥାଏ ଏବଂ ଘରକୁ ଯେତେବେଳେ ମୟୂରପଙ୍ଖ ଧରି ପ୍ରବେଶ କରୁଥିବେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚିନ୍ତ ସ୍ମରଣ କରନ୍ତୁ। ସାଙ୍ଗମାନେ, ଆଜିର ଏହି ମୟୂର ପଙ୍ଖର 20ଟି ଅନୁଚିନ୍ତା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ। ଆପଣମାନଙ୍କୁ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ଫେସବୁକ୍ରେ ଦେଖୁଥିବେ, ଫଲୋ କରିନେବେ। ପୁଣି ଦେଖାବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।